ନମସ୍କାର ସାଙ୍ଗମାନେ, ମୁଁ ଆଜି ବନାଉଛି କଖାରୁ ଫୁଲର ବଡ଼ା। ଆପଣମାନେ ଖାଇଥିବେ, ମୁଁ ଆଜି ବନାଉଛି କଖାରୁରେ ବଡ଼ା। ତ ମୁଁ ଏଥିରେ କଖାରୁ କିଛି ଗ୍ରେଟ୍ କରି ନେଇଛି, ତ ଏଇ ଟାଇପ୍ର ହେଇଯାଇଛି। ଆଉ ତା ପାଇଁ କିଛି ସାମାନ ରଖିଛି, କିଛି ଅରୁଆ ଚାଉଳ ବୁତୁଳେଇକି ନେଇଛି, ଆଉ ଆମର ଏଠି ରହିଛି ଭୃସଙ୍ଗ ପତ୍ର, କିଛି ଆଳୁ ସିଝା ନେଇଛି, ଆଉ କିଛି ଅଦା ନେଇଛି, କିଛି କଞ୍ଚା ଲଙ୍କା ନେଇଛି, ଗୋଟେ ବୁଦା ପାଖାପାଖି ରସୁଣ ନେଇଛି, ତ ଗୋଟା ଜିରା ନେଇଛି, ହଳଦୀ ଗୁଣ୍ଡ କିଛି ନେଇଛି, ଲଙ୍କା କିଛି ନେଇଛି, ଆଉ ଏଇଟା ରହିଛି ଜିରା ଗୁଣ୍ଡ କିଛି ନେଇଛି, ତ ଧନିଆ ଗୁଣ୍ଡ କିଛି ନେଇଛି, ଆଉ ରୁଚି ମସଲା କିଛି ନେଇଛି। ତ ଏବେ ମୁଁ ଗ୍ରାଇଣ୍ଡ କରିବା ପାଇଁ ଅରୁଆ ଚାଉଳ ନେଇଯିବି। ଅରୁଆ ଚାଉଳ ନେଇଯାଉଛି, ଆଉ ତା ସହିତ ଗ୍ରାଇଣ୍ଡିଙ୍ଗ କରିବା ପାଇଁ କଞ୍ଚା ଲଙ୍କା ନେଉଛି, ଆଉ ରସୁଣ ନେଉଛି, ଆଉ ଅଦା ନେଉଛି। ତ ଏବେ ଆସନ୍ତୁ ଗ୍ରାଇଣ୍ଡ କରିନେବା। ବାଟିକି ନେଇଯାଇଛି। ତାଥିରେ ଦେଖନ୍ତୁ, ଏଇଠି ମୁଁ ପକାଇଦେଲି ଜିରା ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ, ଏଠି ରଖିଛି ହଳଦୀ ଗୁଣ୍ଡ, ତ ଇଏ ହେଲା ଲୁଣ, ଏଠି ହେଲା ଧନିଆ ଗୁଣ୍ଡ, ଏଟା ହେଲା ରୁଚି ମସଲା, ତ ଇଏ ଗଲା ଗୋଟା ଜିରା। ତ ତା ସାଙ୍ଗରେ କିଛି ରଖିଛି 3ରୁ 4ଟା ଆଳୁ ସିଝା। ଆଉ ତା ସହିତ କିଛି ରଖିଛି ଭୃସଙ୍ଗ ପତ୍ର। ତାକୁ ଆମେ ଭଲସେ ଗୋଳେଇ ଦେବା। ଏଥର ଚାଲନ୍ତୁ ତା ଫ୍ରାଏ କରିବା। ଆଉ ଦେଖନ୍ତୁ, ସେଠି ଦେଖି, ଏଠି ଦେଖନ୍ତୁ, କିଛି ପିଆଜ ଆଡ଼୍ କରିନେଉଛି। ତାକୁ ଏବେ ଭଲସେ ଗୋଳେଇ ଦେବା। ଆଉ ବସେଇ ନେଲି। ଏଥିରେ ଦେଖନ୍ତୁ, କିଛି ଆଉ ତେଲ ପକାଇ ନେଉଛି। ଏଇଭଳି ଗୋଲର ସେପ୍ ଦେଇକି ଆପଣମାନେ ବନେଇ ପାରିବେ। ତାକୁ ଦେଖାଉଛି କି ଏଥର ଦେଖନ୍ତୁ, ତଳ ଲେୟାରଟା ହେଇ ଆସିଲାଣି। ତ ଏବେ ତାକୁ ଓଲଟେଇ ଦେବା। ଏବେ ହେଇ ଆସିଲାଣି, ତ ଏବେ କାଢ଼ି ନେବା। ତ ଆଉ ଗୋଟେ ଭାରି ପକେଇ ନେବା।
ଆପଲକୁ ଦେବା ଆଉ ଟେଷ୍ଟ କେମିତି ହେଇଛି ତାକୁ କହିବା। ଏଇ, ଖାଇକି ଦେଖ କେମିତି ଟେଷ୍ଟ ହେଇଛି। ଗରମ ହେଇଛି, ଖାଇଦା। ଆପଣମାନେ ସମସ୍ତେ ଘରେ କରିକି ଖାଆନ୍ତୁ ଆଉ ଯଦି ଭଲ ଲାଗିଲା ଆପଣଙ୍କୁ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।